ଯେଉଁଭଳି ଭାବରେ ବର୍ତ୍ତମାନ ଆଶାୟୀଙ୍କ ଭିଡ଼ ଲାଗିଲାଣି ଏବଂ ନବୀନ ନିବାସରେ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କହିପାରିବା ଯେ ବୈଠକ ହେବ, ତ ନବୀନ ନିବାସରେ ମଧ୍ୟ ବୈଠକ ହେବ ଏବଂ ଚାରି ପର୍ଯ୍ୟବେକ୍ଷକଙ୍କ ସହ ମୁଖ୍ୟମନ୍ତ୍ରୀ ବୈଠକ କରିବେ। ତ ଆଶାୟୀଙ୍କ ଭିଡ଼ ମଧ୍ୟ ଜମୁଛି, ଆଶାୟୀ ମାନେ ମଧ୍ୟ ଅନେକ ଆଶା ରଖିଛନ୍ତି ଟିକେଟ ପାଇବାକୁ ନେଇ, ତ କିଭଳି ମାହୋଲ ଦେଖୁଛନ୍ତି ବର୍ତ୍ତମାନ?
ମଧୁସ୍ମିତା, ସେ ପ୍ରସଙ୍ଗ ଉପରେ ତ ଆମେ ଆଲୋଚନା କରିବା ନିଶ୍ଚିତ ରୂପେ, କାରଣ ଅନ୍ୟ କଥା ଯଦି ଆମେ ଦେଖିବା ଯେ ବର୍ତ୍ତମାନ ଯେଉଁ ଗ୍ରୀଷ୍ମ ଋତୁର ତାତିଟା ଯେଉଁ ଅନୁଭୂତ ହେଉଛି ଧୀରେ ଧୀରେ, ତାଠାରୁ କିନ୍ତୁ ବଳି ଯାଇଛି ବର୍ତ୍ତମାନ ନିର୍ବାଚନୀ ତାତି। କାରଣ ସବୁଠେ ରାତି ପାଇଲେ ସେଇ ଚର୍ଚ୍ଚା, ଚା ଖଟି କୁହନ୍ତୁ କି ଖେଳ ପଡ଼ିଆ କୁହନ୍ତୁ, ସବୁ ଛକ ଛକରେ ବର୍ତ୍ତମାନ ସେଇ ଚର୍ଚ୍ଚା ଚାଲିଛି ଯେ କାହାର ମେଜିକ୍ କାମ କରିବ, ନବୀନ ପଟ୍ଟନାୟକଙ୍କର ମେଜିକ୍ କାମ କରିବ ନା ମୋଦି ମେଜିକ୍ କାମ କରିବ ନା ରାହୁଲ ଗାନ୍ଧୀଙ୍କ ମେଜିକ୍ କାମ କରିବ। ସେଇଟା ଗୋଟେ ପ୍ରସଙ୍ଗ ବର୍ତ୍ତମାନ ଚାଲିଛି ଚର୍ଚ୍ଚା। ଅନ୍ୟପଟେ ଆପଣ ଯେଉଁ କହୁଥିଲେ ଆଶାୟୀ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀଙ୍କ ମଧ୍ୟ ଭିଡ଼ ଜମିଛି ଜୋରେ, କାରଣ କେବଳ ବିଜେଡ଼ି ଭିତରେ ସେଇଟା ସୀମାବଦ୍ଧ ହୋଇକି ରହିନାହିଁ। ଆପଣ ବିଜେପି କଥା ଦେଖନ୍ତୁ, କଂଗ୍ରେସ କଥା କୁହନ୍ତୁ, ସବୁଠି ବର୍ତ୍ତମାନ ସେଇ ଏକା ପ୍ରକାର ମାହୋଲ ବର୍ତ୍ତମାନ ସୃଷ୍ଟି ହେଇଛି, ସବୁଠି ସେ ଏକା ପରିବେଶ। ଆଶାୟୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି, ସମସ୍ତେ ନିଜକୁ ପ୍ରୋଜେକ୍ଟ କରିସାରିଲେଣି ଯେ ଆଗାମୀ ନିର୍ବାଚନ ପାଇଁ ସେମାନେ ପ୍ରାର୍ଥୀ ହେବେ ବୋଲି। ଅନ୍ୟପଟେ ଯଦି ଆମେ ଦେଖିବା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁର ଲୋକସଭା ଆସନ ପାଇଁ ହେଉଛି, ତା ଅଧୀନରେ ଥିବା ବିଧାନସଭା ଆସନ ପାଇଁ ମଧ୍ୟ ହେଉଛି। ଏଣୁ ଏଠି ମଧ୍ୟ ଚର୍ଚ୍ଚା ଜୋର ଧରିଛି। ତ ଆମ ସହିତ ଅନେକ ବର୍ତ୍ତମାନ ଭୋଟର୍ସ ମାନେ ଯୋଡ଼ି ହେଇଗଲେଣି, ଯେଉଁମାନେ ଚାହା ପିଉଥିଲେ, ଆମେ ମଧ୍ୟ ସାମିଲ ହେବା ସେମାନଙ୍କ ସହିତ। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନ ପାଖେଇ ଆସିଲାଣି, ତାରିଖ ଘୋଷଣା ସରିଛି, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବ୍ରହ୍ମପୁର ଲୋକସଭା ଆସନ ପାଇଁ ହେବ, ତା ଅଧୀନରେ ଥିବା ବିଧାନସଭା ଆସନ ପାଇଁ ହେବ। ଆପଣ କ'ଣ ଭାବୁଛନ୍ତି, ଆଶାୟୀଙ୍କ ସଂଖ୍ୟା ସେପଟେ ଧୀରେ ଧୀରେ ବଢ଼ିବାରେ ଲାଗିଛି, କୋଉ ପ୍ରକାର କ୍ୟାଣ୍ଡିଡେଟ୍ ହେବା ଦରକାର, କୋଉ ପ୍ରକାର ଦଳ ହେବା ଦରକାର, ମନରେ କୋଉ ପ୍ରକାର ଆସୁଛି?
ନାଇଁ, ଯେଉଁ ଦଳ ବି ଟିକଟ ଦେବେ ସେମାନେ ଚିନ୍ତା କରିବା ଦରକାର କି ସେ କ୍ୟାଣ୍ଡିଡେଟ୍ ବିଷୟ ଅନ୍ତତଃ ସେ ମିଛ ନ କହୁଥିବାର ଅଛି, ବୁଝିଲେ। ମିଛୁଆ ପ୍ରକୃତିର ନେତାକୁ ଅନ୍ତତଃ ଜାତୀୟ ଦଳମାନଙ୍କୁ ମୁଁ ଅନୁରୋଧ କରିବୁ, ଆମେ ଭୋଟରମାନେ ଅନୁରୋଧ କରୁଛୁ, ମିଛୁଆ ପ୍ରକୃତିର ଲୋକଙ୍କୁ ଟିକଟ ନ ଦେବା ପାଇଁ ଆମଙ୍କର ବିଶେଷ ଭାବେ ଅନୁରୋଧ, ବୁଝିଲେ।
ନିଶ୍ଚିତ ରୂପେ ଭୋଟରଙ୍କ କହିବା କଥା ହେଲା ଯେ ମିଛୁଆ ପ୍ରାର୍ଥୀଙ୍କଠୁ ଦୂରେଇ ରହିବା ଦରକାର। କ'ଣ କହିବେ ଆଜ୍ଞା?
ହଁ, ବର୍ତ୍ତମାନ ତ ଇଲେକ୍ସନ ତାତି ଆରମ୍ଭ ହୋଇଯାଇଛି। ଆଉ ମୁଁ ସମସ୍ତ ଜାତୀୟ ନେତା ଏବଂ ଲୋକାଲ ନେତାମାନଙ୍କୁ ଆମର ଗୋଟେ ଅନୁରୋଧ, ଯେଉଁମାନେ ନିଜ ନିଜର ପ୍ରତିଶ୍ରୁତି ପାଳନ କରି ବେକାରୀ ସମସ୍ୟା ପାଇଁ ବୋଲି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲେ ସେସବୁ ପାଳନ କରି ମାନେ ଭଲ ଉପଯୁକ୍ତ ପ୍ରାର୍ଥୀ ଦିଅନ୍ତୁ, ଯିଏକି ଯେଉଁ ପ୍ରତିଶ୍ରୁତି ଦେଇଥିବେ, ଯେଉଁ ଦଳ ଯେଉଁ ପ୍ରତିଶ୍ରୁତି ଦେଇଥିବେ ସେ ପ୍ରତିଶ୍ରୁତିକୁ ଆଟଲିଷ୍ଟ ଟିକେ କାର୍ଯ୍ୟକାରୀ କରିକି ବିକାଶ ହେଇପାରିବ।
ରାଜ୍ୟର ବିକାଶ ହେଇପାରିବ, ଦେଶର ବିକାଶ ହେଇପାରିବ, ଲୋକଙ୍କର ବିକାଶ ହେଇପାରିବ, ଲୋକଙ୍କର ମଙ୍ଗଳ ହେଇପାରିବ, ବିଶେଷ କରି ବେକାରୀ ସମସ୍ୟା ଦୂର ହେଇପାରିବ, ଏ ପ୍ରକାର ଚାହୁଁଛନ୍ତି, ଏ ପ୍ରକାର ପ୍ରତିଶ୍ରୁତି ଚାହୁଁଛନ୍ତି।
ବେକାରୀ ସମସ୍ୟା, ବେକାରୀ ସମସ୍ୟା ଉପରେ ନେବାର ଅଛି ଆଜ୍ଞା।
କ'ଣ ଆଜ୍ଞା କହିବେ?
ସବୁ ଖାଲି ଯୋଜନା ଯୋଜନା କରିକି ଲୋକମାନଙ୍କୁ ଅଳସୁଆ କରିବା ନଥାଇକିରି ଖାଲି ବେକାରୀ ସମସ୍ୟାରେ ଟିକେ ଦେଖନ୍ତୁ, ପିଲାମାନେ ଯେମିତି ଏଇଠି ଯେମିତି ପାଇବେ, ଯେମିତି ଇଣ୍ଡଷ୍ଟ୍ରି ହବ, ସବୁ ଜିନିଷ ହବ, ବେକାରୀ ସମସ୍ୟା ଯେମିତି
ଆଜ୍ଞା, ଆଉ ଗୋଟେ କଥା ମନରେ ଆସୁଛି, ଯେତେବେଳେ ନିର୍ବାଚନ ଆସେ ଆଶାୟୀଙ୍କର ସଂଖ୍ୟା ବଢ଼ିଯାଏ, ସେମାନେ ହାଇକମାଣ୍ଡଙ୍କ ନିକଟରେ ଆବେଦନ କରିଥାନ୍ତି। ଆପଣଙ୍କ ମନରେ ଆସୁଛି କି ଯେ ସେମାନେ ପ୍ରକୃତରେ ଜନସାଧାରଣଙ୍କ ସହିତ ସମ୍ପର୍କ ରଖିଛନ୍ତି ନା ନାହିଁ? କାରଣ ଜନସାଧାରଣଙ୍କ ସହିତ ସମ୍ପର୍କ ରଖିଲେ ହିଁ ସେମାନଙ୍କୁ ଭୋଟ ମିଳିବ, ନା ପୂର୍ବରୁ ସେମାନେ ତାଙ୍କର ଆସନକୁ ସଂରକ୍ଷିତ କରୁଛନ୍ତି, ଅର୍ଥାତ୍ ଟିକଟକୁ ସଂରକ୍ଷିତ କରୁଛନ୍ତି? କ'ଣ ହେବା ଦରକାର?
ସେମାନେ
ଜନସମ୍ପର୍କ ହେବା, ଜନସମ୍ପର୍କ ପ୍ରଥମେ ହେବା ଦରକାର।
ଜନସମ୍ପର୍କ ହେବା ଦରକାର।
କ'ଣ କହିବେ ଆଜ୍ଞା, ମନରେ କୋଉ ପ୍ରକାର ଭାବନା ଆସୁଛି? ଆପଣଙ୍କର ମୂଲ୍ୟବାନ ଭୋଟ ଦେଇକି ଆପଣଙ୍କର ପ୍ରିୟ ପ୍ରାର୍ଥୀଙ୍କୁ ଆପଣ ନିର୍ବାଚିତ କରିବେ, ଯିଏକି ଆଗାମୀ 5 ବର୍ଷ ପାଇଁ ଆପଣଙ୍କର ଭଲ ମନ୍ଦର ସାଥୀ ହେଇପାରିବ, କ'ଣ ମନରେ ଆସୁଛି?
ପ୍ରଥମେ ମୁଁ କହିବି ବ୍ରହ୍ମପୁର ନମସ୍କାର। ଆଉ ଯେତେ ସବୁ ଆଶାୟୀ ପ୍ରାର୍ଥୀମାନେ ଅଛନ୍ତି ବା ଯେଉଁମାନଙ୍କୁ 5 ବର୍ଷ ପାଇଁ ଆମେ ଥରେ ନିର୍ବାଚନରେ ମାନେ ଭୋଟ ଦେବାକୁ ଯାଉଛୁ, ସେମାନେ ଜାଣିବା ଦରକାର ଯେ ସେମାନେ କିଛି ମାନେ ଜନସେବା ମାନେ ଜନସମାଜ ପାଇଁ କିଛି କରିବା ଦରକାର। ମିଥ୍ୟା ପ୍ରତିଶ୍ରୁତି କିମ୍ବା ଅନ୍ୟ କିଛି ମାନେ ଭୁଲ ମାନେ ପ୍ରତିଶ୍ରୁତି ଦେଇକରି ଲୋକମାନଙ୍କୁ ଠକିବା ଆବଶ୍ୟକ ନାହିଁ। ତ ଆମର କହିବା ଦରକାର ଯେ ସେମାନେ ବ୍ରହ୍ମପୁର ପାଇଁ କିଛି କରନ୍ତୁ ଏବଂ ଆମର ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କ ପାଇଁ କିଛି କରନ୍ତୁ। ଏବଂ ପ୍ରଥମ କଥା ହେଲା, ଆଉ ଯେତେ ସବୁ ମାନେ ବେକାର ସମସ୍ୟା ଅଛି ବା ଅନ୍ୟ ବ୍ରହ୍ମପୁରରେ ଯାହା ଅନ୍ୟ କିଛି ସମସ୍ୟା ଅଛି ସେସବୁ ଦୂର କରିବା ପାଇଁ ସେମାନେ ଚେଷ୍ଟା କରନ୍ତୁ। ପ୍ରତି 5 ବର୍ଷ ମାନେ ଥରେ ମୁହଁ ଦେଖାଇବା ଅପେକ୍ଷା ଅନ୍ତତଃ ଯଦି 2 ମାସ 4 ମାସ ଥରେ ସେମାନଙ୍କର ମୁହଁ ଦେଖାନ୍ତି ତେବେ ଆମକୁ ମଧ୍ୟ ଭଲ ଲାଗିବ। ତ ଆମର ସେ ଗୋଟେ କହିବାର ମାନେ ତାତ୍ପର୍ଯ୍ୟ ହେଲା ଯେ ପ୍ରତି ମାନେ ଯେଉଁ ଜନପ୍ରତିନିଧିମାନେ ଅଛନ୍ତି, ପ୍ରତିନିଧିମାନେ ଅଛନ୍ତି, ସେମାନେ ଅନ୍ତତଃ ଆମର ମାନେ ବ୍ରହ୍ମପୁର ପାଇଁ କିଛି କରନ୍ତୁ ଏବଂ ଯେଉଁ ବେକାର ସମସ୍ୟା ଅଛି ସେଟା ଦୂର କରିବା ଚେଷ୍ଟା କରନ୍ତୁ। ଧନ୍ୟବାଦ।
ସହର ପାଇଁ କଥା ଉଠିଲା, ରାଜ୍ୟ ପାଇଁ କଥା ଉଠିଲା, ଦେଶ ପାଇଁ କଥା ଉଠିଲା। ବିଶେଷ କରି ମଧୁସ୍ମିତା ତାଙ୍କର କହିବା କଥା ହେଲା, ଭୋଟରମାନେ କହିବା କଥା ହେଲା, କାରଣ ଭୋଟରମାନେ ହିଁ ସେମାନଙ୍କର ମୂଲ୍ୟବାନ ଭୋଟ ଦେଇକି ତାଙ୍କର ନେତାଙ୍କୁ ସେମାନେ ନିର୍ବାଚିତ କରୁଛନ୍ତି। ଏଣୁ ଯେଉଁ ଦଳର ନେତା ହୁଅନ୍ତୁ ନା କାହିଁକି, ସେମାନେ ଥରେ ଜନପ୍ରତିନିଧି ହେଲା ପରେ ଲୋକଙ୍କ ସହିତ ସେମାନେ ସମ୍ପର୍କ ରକ୍ଷା କରନ୍ତୁ, ଆଉ ଏହା ସହିତ ଅଞ୍ଚଳର ବିକାଶ, ରାଜ୍ୟର ବିକାଶ, ଦେଶର ବିକାଶ ପାଇଁ ସେମାନେ ଚିନ୍ତା କରନ୍ତୁ। ଅନ୍ୟପଟେ ଯଦି ଆମେ କହିବା ଯେ ଆଶାୟୀଙ୍କର ସଂଖ୍ୟା ଯେଉଁ ବୃଦ୍ଧି ପାଇଛି, ଏଇ ବ୍ରହ୍ମପୁର ସହର ଯଦି କଥା କହିବା, ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ଅନେକ ଦଳର, କେବଳ ବିଜେଡି ନୁହଁ, ବିଜେପି ଦଳର ମଧ୍ୟ ଅନେକ ଆଶାୟୀ ପ୍ରାର୍ଥୀମାନେ ବର୍ତ୍ତମାନ ତାଙ୍କର ହାଇକମାଣ୍ଡଙ୍କ ପାଖରେ ଅଛନ୍ତି। ସେଠି ଭିଡ଼ ଜମିଛି, ସେମାନେ ନିଜ ନିଜର ଲବି ମଧ୍ୟ ଆରମ୍ଭ କରିସାରିଲେଣି। ସେମାନଙ୍କ ମଧ୍ୟରେ ଗୋଟେ ଅଙ୍କ କଷା ମଧ୍ୟ ଆରମ୍ଭ ହୋଇସାରିଲାଣି ଯେ ଯଦି ସେମାନେ ଟିକଟ ପାଆନ୍ତି ତାହେଲେ ଏଇ ନିର୍ବାଚନୀ ବୈତରଣୀ ସେମାନେ କିପରି ପାର ହେବେ, କିପରି ସେମାନେ ଭୋଟରମାନଙ୍କୁ ଆକୃଷ୍ଟ କରିବେ। ଏ ପ୍ରକାର ମାହୋଲ ବର୍ତ୍ତମାନ ସବୁଠି ସୃଷ୍ଟି ହେଇଛି, ଏ ପ୍ରକାର ଚର୍ଚ୍ଚା ବର୍ତ୍ତମାନ ସବୁଠି ଜୋର ଧରିଛି।